ଢେଙ୍କିକୋଟ ସଟଡାଉନରେ ବ୍ୟାଙ୍କ ଓ ଲ୍ୟାମ୍ପ ସାମିଲ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟ ବଜାର ମେଡିକାଲ ଛକରେ ରହୁଥିବା ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିବା ଲୋକାଲ କରୋନା ପଜିଟିଭ ଗତକାଲି ବାହାରିବା ପରେ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଢେଙ୍କିକୋଟ ପଞ୍ଚାୟତକୁ 72 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି। ତେବେ ଆଜିଠାରୁ ସଟଡାଉନ ନିୟମ ଲାଗୁ ହୋଇଥିବା ବେଳେ ଢେଙ୍କିକୋଟରେ ଥିବା Bank of India, Union Bank, ଲ୍ୟାମ୍ପ ଶାଖାକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଏପରିକି ମାଛ, ମାଂସ, କୁକୁଡ଼ା ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେବଳ ମେଡିସିନ, ସ୍ୱାସ୍ଥ୍ୟସେବା, ଜାଳେଣୀ ଗ୍ୟାସ୍ ଓ ପେଟ୍ରୋଲ ଦୋକାନ ପୂର୍ବପରି ଚାଲୁ ରହିବ। କୃଷି ରାସାୟନିକ ସାର ଦୋକାନ ଓ କେବଳ କ୍ଷୀର ଦୋକାନ ଗୁଡ଼ିକ ସକାଳ 8 ଘଣ୍ଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟା ଖୋଲାଯାଇପାରିବ ବୋଲି ଘୋଷଣାପତ୍ରରେ ଉଲ୍ଲେଖ ରହିଛି। ତେବେ ଏଠାରେ ବାହାରିଥିବା କରୋନା ପଜିଟିଭ ଜଣକ ଆନନ୍ଦପୁର ଲିଙ୍କ ରହିଥିବା ବେଳେ ତାଙ୍କ ସ୍ତ୍ରୀ ପିପିଡ଼ିଆ ଗ୍ରାମ୍ୟ ବ୍ୟାଙ୍କରେ କର୍ମଚାରୀ ଥିବାରୁ ଏବେ ସେଠାରେ ମଧ୍ୟ ଆତଙ୍କ ଖେଳିଯାଇଛି। Bureau report, KD news Odia.